2026-27 ବର୍ଷର ନୂଆ ପଞ୍ଜିକା। ମୀନ ରାଶିରେ ଶନି, ଶୁକ୍ର, ରବି ଓ ଚନ୍ଦ୍ରଙ୍କ ଚତୁର୍ଗ୍ରହ ଯୋଗ ଥିବାରୁ ବର୍ଷାରମ୍ଭରେ ଏହା ଶୁଭଯୋଗ ନୁହେଁ। ଅତିବୃଷ୍ଟି, ଭୂକମ୍ପ, ଯୁଦ୍ଧ ବିଗ୍ରହ, ରାଜନୈତିକ ଅସ୍ଥିରତା ସହ ପ୍ରାକୃତିକ ଦୁର୍ବିପାକ ଯଥା ସୁନାମି, ବାତ୍ୟା, ବରଫ ତରଳିବା, ଜଙ୍ଗଲ କ୍ଷୟ, ବନାଗ୍ନି, କୌଣସି ପ୍ରମୁଖ ନେତା ଓ ମନ୍ତ୍ରୀଙ୍କ ଉପରେ ଆକ୍ରମଣ, ରାଜନୈତିକ ଓଲଟପାଲଟ ରହିଛି। ସେପଟେ ହନୁମାନଙ୍କ ଲାଞ୍ଜରେ ଏଥର ଅଗ୍ନି ରହିଥିବାରୁ ବିଶ୍ୱରେ ତାପମାତ୍ରା ବୃଦ୍ଧି, ମହାମାରୀ, ଆଗ୍ନେୟାସ୍ତ୍ରରେ ଯୁଦ୍ଧ ଆଉ ଘନଘଟା ବୃଦ୍ଧି ପାଇବ। ପୁଣି ବାରେଶ ଚନ୍ଦ୍ର ଆଉ ମେଘେଶ ଅନୁସାରେ ମଧ୍ୟାହ୍ନରେ ଆଦ୍ରା ପ୍ରବେଶ ହେଉଥିବାରୁ ସ୍ୱଳ୍ପ ବୃଷ୍ଟି ଓ ମରୁଡ଼ିର ସମ୍ଭାବନା ରହିଛି। ବିଶେଷତଃ ଫସଲ ଆବଶ୍ୟକ ସମୟରେ ବର୍ଷା ନହେଲେ ଅନ୍ୟ ସମୟରେ ବର୍ଷା ଯୋଗୁଁ ଫସଲ ହାନି ହେବ। ଏଥର ରାଜା ବୃହସ୍ପତି, ମନ୍ତ୍ରୀ ମଙ୍ଗଳ ଓ ମେଘାଧିପତି ଚନ୍ଦ୍ର ସଂଯୋଗ ଯୋଗୁଁ ଅଧିକ ବୃଷ୍ଟି, ଅନିୟମିତ ବୃଷ୍ଟି ସହିତ ରୋଗ ବୃଦ୍ଧିର ସୂଚନା ରହିଛି। ହେଲେ ପଞ୍ଜିକାରେ ଚଳିତ ବର୍ଷ ପାଇଁ ରାଜ୍ୟ ସରକାରଙ୍କ ପାଇଁ ରହିଛି ଅନେକ ସଙ୍କଟ। ବିରୋଧୀ ଦଳମାନେ ସକ୍ରିୟ ହୋଇ ଅନେକ ଅପ୍ରୀତିକର ପରିସ୍ଥିତିରେ ସରକାରଙ୍କୁ ଅଡୁଆରେ ପକାଇବେ। ରାଜ୍ୟର ମୁଖିଆ ଓ ଅନେକ ମନ୍ତ୍ରୀମାନେ ଘନ ଘନ ବିଦେଶ ଗସ୍ତ କରି ରାଜ୍ୟର ରାଜସ୍ୱ ହାନି କରିବେ। ଏନେଇ ଜ୍ୟୋତିର୍ବିଦ ତଥା ପଞ୍ଜିକାର ହରିଶଙ୍କର ମିଶ୍ରଙ୍କ ସହିତ ଆଲୋଚନା କରିଛନ୍ତି ଆମର ପୁରୀ ପ୍ରତିନିଧି ଅକ୍ଷୟ କୁମାର ମିଶ୍ର।
ଓଡ଼ିଆ ନବବର୍ଷ ପବିତ୍ର ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ଏବଂ ଘରେ ଘରେ ମଧ୍ୟ ଆଜି ମହାବୀର ଜୟନ୍ତୀ ମଧ୍ୟ ସ୍ୱତନ୍ତ୍ର ଭାବରେ ପାଳନ କରାଯାଉଛି ଏବଂ ଆଜିଠାରୁ ମଧ୍ୟ ନୂତନ ପଞ୍ଜିକାର ପ୍ରଚଳନ ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ଚଳିତ ବର୍ଷ କ'ଣ ଶୁଭାଶୁଭ ଫଳାଫଳ ରହିଛି ଏନେଇ ଜାଣିବା ଆମ ସହିତ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର ଅଛନ୍ତି। ଭାଇ, ଯଦି କହିବା ଆଜି ପଣା ସଂକ୍ରାନ୍ତି ଏବଂ ଏ ବର୍ଷର ଏବଂ ଗ୍ରହ ଚଳନରେ କ'ଣ ରହିଛି ଏବଂ ରାଷ୍ଟ୍ର ପାଇଁ କ'ଣ ଫଳ ରହିଛି ସେ ସମ୍ପର୍କରେ ଟିକେ ଅବଗତ ହେବା।
ଚଳିତ ବର୍ଷ ଉଭୟ କଥା ବି କହୁଛି, ଭାରତ କଥା କହୁଛି, ଓଡ଼ିଶା କଥା ବି ମଧ୍ୟ କହୁଛି। ଆମର ଚଳିତ ବର୍ଷ ନିଶ୍ଚିତ ଭାବରେ ଅନେକ ଅନେକ ବିମାନ ବା ଜଳଯାତ୍ରା କରୁଥିବା ଜାହାଜମାନଙ୍କ ଭିତରେ ଦୁର୍ଘଟଣା ଘଟି ଅନେକ ଜନଜୀବନ ନିଶ୍ଚିତ ଭାବରେ ଚଳିତ ହାନି ହେବ। ଏବଂ ଆମର ଯେହେତୁ ବର୍ତ୍ତମାନ ଯେଉଁ ଆମର ଅଛି ଖରପଳାଦି ଜ୍ଞାନରେ ହନୁମାନ ଲାଙ୍ଗୁଳରେ ନିଆଁ ରହିଲେ ଅଗ୍ନ୍ୟୁତ୍ପାତ ଭୟ ହୁଏ ଏବଂ ବନାଗ୍ନି ହୁଏ, ସୌର ଆମର ଅଂଶୁଘାତ ହୁଏ ଏବଂ ଅନେକ ଗୃହଦାହ ହୁଏ। ତେଣୁ ଚଳିତ ବର୍ଷ ଗରମରେ ଲୋକମାନେ ଅସ୍ତବ୍ୟସ୍ତ ହୋଇପଡ଼ିବେ ଏବଂ ଅପରପକ୍ଷରେ ଆଚାର ଅପେକ୍ଷା ଅନାଚାରଟା ଅଧିକ ଚଳିତ ବର୍ଷ ଭାଗ ସଂଖ୍ୟାରେ ଥିବାରୁ ଲୋକଙ୍କର ଆଚାର ଯାହା ନ ଆସିବ ଲୋକମାନେ ଅନାଚାରୀ ହେଇଯିବେ ଏବଂ ଅନେକ ମନ୍ତ୍ରୀ ବା ଶାସକ ଦଳରେ ରହୁଥିବା ଅଧିକାରୀ ମଧ୍ୟ ଭିଜିଲାନ୍ସ ବା ଅନ୍ୟ କୌଣସି ଦୁର୍ନୀତି ମାମଲାରେ ନିଶ୍ଚିତ ଭାବରେ ଚଳିତ ବର୍ଷ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଅପରପକ୍ଷରେ ସରକାର ବହୁତ ଯୋଜନା ଘୋଷଣା କରି କାର୍ଯ୍ୟକାରୀ ନ କରିବା ଫଳରେ ନିଶ୍ଚିତ ଭାବରେ ସରକାରଙ୍କ ପ୍ରତି ଜନ ଅସନ୍ତୋଷ ବୃଦ୍ଧି ପାଇବ ଏବଂ ଲୋକମାନଙ୍କ ମନରେ ଦୁର୍ନୀତି ପୁରା ଏଭଳି ବସା ବାନ୍ଧିବ ଯେ ସେମାନେ ନିଶ୍ଚିତ ଭାବେ ଦୁର୍ନୀତି କରିବାକୁ ଚାହିଁବେ। ସରକାର ଯେତେ ସଜାଗ ହେଲେ ମଧ୍ୟ କେବଳ କିଛି ଲୋକ ସିନା ଧରାପଡ଼ିବେ, କିନ୍ତୁ ଦୁର୍ନୀତି ଚଳିତ ବର୍ଷ କମିବ ନାହିଁ।
ଆଚ୍ଛା, ଏଠି କହିବା ପ୍ରାକୃତିକ ବିପର୍ଯ୍ୟୟ, ବୃଷ୍ଟିପାତ ଏବଂ ତା ସହିତ ଯଦି କହିବା ଚାଷ ସମସ୍ୟା, ଏସବୁ କ'ଣ ରହିବ?
ଚଳିତ ବର୍ଷ ଗ୍ରହଙ୍କ ସ୍ଥିତି ଅନୁଯାୟୀ ବଡ଼ ଧରଣର କୌଣସି ଘୂର୍ଣ୍ଣିବାତ୍ୟା ବା ମହାବାତ୍ୟା ଭଳି କିଛି ଘଟଣା ଘଟିବ ନାହିଁ। କିନ୍ତୁ ବିଶେଷତଃ ଧାନ ଚାଷର ଶେଷ ପର୍ଯ୍ୟାୟରେ ମରୁଡ଼ି ଯୋଗୁଁ ଗତ ବର୍ଷ ଯେଉଁ ଧାନ ଆଦାୟ ହେଇଥିଲା ତା'ର 70% ଆଦାୟ ହେବ। କିନ୍ତୁ ଚଳିତ ବର୍ଷ ମାଛ ଚାଷ ବହୁତ ଭଲ ହେବ, ପନିପରିବା ଏବଂ ଡାଲି ଜାତୀୟ ଫସଲ ବହୁତ ଅଧିକ ହେବ। କିନ୍ତୁ ତାହାର ପରିଚାଳନାରେ ସରକାର ବା ଚାଷୀ ବ୍ୟର୍ଥ ହେବା ଫଳରେ ସେମାନେ କ୍ଷତିଗ୍ରସ୍ତ ହେବେ, ତାହା ମଧ୍ୟ ଲୋକଙ୍କର ଅସନ୍ତୋଷର କାରଣ ହେବ। ଚଳିତ ବର୍ଷ ନିଶ୍ଚିତ ଭାବରେ କିଛି ଶ୍ରମିକ ସଂଗଠନ, ବିଶେଷତଃ ଶିକ୍ଷକ ସଂଗଠନ ସରକାରଙ୍କ ବିରୁଦ୍ଧରେ ଯୁଦ୍ଧ ଦେଇ ବା ରଣହୁଙ୍କାର ଡାକା ଦେଇ ବାରମ୍ବାର ଆନ୍ଦୋଳନ ଇତ୍ୟାଦି ନିଶ୍ଚିତ ଭାବରେ ଚଳିତ ବର୍ଷ କରିବେ। କିନ୍ତୁ ସରକାର ସରକାରୀ କର୍ମଚାରୀମାନଙ୍କୁ ବା ଶିକ୍ଷକମାନଙ୍କୁ ଯେତେ ସନ୍ତୁଷ୍ଟି ଦେବାକୁ ଚେଷ୍ଟା କଲେ ମଧ୍ୟ ଯେହେତୁ ରାଜ୍ୟ ସରକାରଙ୍କର ଆର୍ଥିକ ଭାର ଚଳିତ ବର୍ଷ ବୃଦ୍ଧି ପାଇବ, ସେହେତୁ ସମସ୍ତଙ୍କୁ ସେ ସନ୍ତୁଷ୍ଟ କରିପାରିବେ ନାହିଁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର ସ୍ପଷ୍ଟ କରୁଥିଲେ ଏବଂ କିଭଳି ରହିଛି ଏଇ ଆଜିଠାରୁ ପଣା ସଂକ୍ରାନ୍ତି ନୂତନ ପଞ୍ଜିକାରେ ରାଷ୍ଟ୍ରର ଫଳ, ରାଜ୍ୟର ଫଳ ଏବଂ ବିଶ୍ୱରେ ଭାରତର ସ୍ଥିତି କ'ଣ ରହିବ ଏବଂ ତା ସହିତ ବିଭିନ୍ନ ରାଶି ଚଳନରେ କ'ଣ କ'ଣ ରହିଛି, ତେଣୁ ସବିଶେଷ ସେ ସ୍ପଷ୍ଟ କଲେ। ତ ନିଶ୍ଚିତ ଭାବେ ସମସ୍ତେ ଏଇ ଗ୍ରହ ଚଳନକୁ ନେଇ ମାନିବା ଦରକାର ଏବଂ ପଞ୍ଜିକାକୁ ନେଇ ମାନିବା ଦ୍ୱାରା ମଧ୍ୟ ସେମାନଙ୍କର ମଙ୍ଗଳ ହୋଇଥାଏ ଏବଂ ଏହା ସବୁ କ୍ଷେତ୍ରରେ ଶେଷରେ ମହାପ୍ରଭୁଙ୍କ ଶରଣ ପଶି ମହାପ୍ରଭୁଙ୍କ ଆଶୀର୍ବାଦ ନେଇ କାର୍ଯ୍ୟ କଲେ ସବୁକିଛି ମଧ୍ୟ ସୁଗମ ହୋଇଥାଏ ଆପଣମାନଙ୍କ ପାଇଁ।
ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ରାଷ୍ଟ୍ର କଥା କହିଲେ କିଛି ଅବାଞ୍ଛନୀୟ ଘଟଣାର ପ୍ରତିବନ୍ଧକର ସମ୍ମୁଖୀନ ହେବ ଭାରତ। ଭାରତ ପାଇଁ ସୀମା ବିବାଦ ତିକ୍ତତା ବଢ଼ାଇବା ସହ ସୀମାରେ ଅଶାନ୍ତି ଓ ଯୁଦ୍ଧ ପରିସ୍ଥିତି ଭଳି ସୃଷ୍ଟି ହେବ। ତେବେ ଚଳିତ ବର୍ଷ ଗ୍ରହଙ୍କ ଚଳନ ଅନୁଯାୟୀ ହନୁମାନଙ୍କ ଲାଞ୍ଜରେ ରହିଛି ଅଗ୍ନି। ଆଉ ପ୍ରବେଶ ଲଗ୍ନର ଗ୍ରହ ସ୍ଥିତି ସୂଚାଏ ଯେ ଏ ବର୍ଷ ପ୍ରତିରକ୍ଷା ବିଭାଗର ବଜେଟ୍ ବୃଦ୍ଧି ପାଇବା ସହ ପ୍ରଯୁକ୍ତିବିଦ୍ୟା ଓ ଏଆଇକୁ ପ୍ରମୁଖ ଭାବରେ ବ୍ୟବହାର କରାଯିବ। ତେବେ ଟଙ୍କାର ବିନିମୟ ମୂଲ୍ୟ ହ୍ରାସ ପାଇବା ସହ ଦେଶରେ ଭୋଟ ବ୍ୟାଙ୍କକୁ ପ୍ରଭାବିତ କରୁଥିବା ପ୍ରବାସୀମାନେ ଦେଶରୁ ବିଦା ହେବେ। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଜାତକରେ 29/5/26ରୁ, ଅର୍ଥାତ୍ ଆସନ୍ତା ମାସ 29 ତାରିଖରୁ ମଙ୍ଗଳ ମହାଦଶାରେ କେତୁ ଅନ୍ତର ଚାଲିବାକୁ ଥିବାରୁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବ। ଫଳରେ ଦେଶ ତଥା ବିଦେଶରେ ସୁନାମ ଓ କୀର୍ତ୍ତି ବୃଦ୍ଧି ପାଇବ। ତେବେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ ଓ ମୀନ ରାଶିର ଆୟ ଅଧିକ ଆଉ ବ୍ୟୟ କମ୍ ରହିଛି। ଆଉ ହଳଦିଆ ଜିନିଷର ଦରଦାମ ଯଥା ହଳଦୀ, ସୁନା ଆଦିର ଦର ବୃଦ୍ଧି ପାଇବ। ତେବେ ସବୁ ପ୍ରକାର ଅପ୍ରୀତିକର ପରିସ୍ଥିତି, ଗ୍ରହଙ୍କ ଚଳନ ଆଦି ସତ୍ତ୍ୱେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶରଣ ହିଁ ସବୁ ବିପଦ ଆପଦରୁ ମୁକ୍ତି କରିବ ବୋଲି କହିଛନ୍ତି ଜ୍ୟୋତିର୍ବିଦ। ଆଉ ଏନେଇ ଜ୍ୟୋତିର୍ବିଦ ତଥା ପଞ୍ଜିକାର ହରିଶଙ୍କର ମିଶ୍ରଙ୍କ ସହିତ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ କୁମାର ମିଶ୍ର। ଶୁଣନ୍ତୁ କ'ଣ କହୁଛନ୍ତି ପଞ୍ଜିକାର।
ଓଡ଼ିଆ ନବବର୍ଷ ପବିତ୍ର ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ଏବଂ ଘରେ ଘରେ ମଧ୍ୟ ଆଜି ମହାବୀର ଜୟନ୍ତୀ ମଧ୍ୟ ସ୍ୱତନ୍ତ୍ର ଭାବରେ ପାଳନ କରାଯାଉଛି ଏବଂ ଆଜିଠାରୁ ମଧ୍ୟ ନୂତନ ପଞ୍ଜିକାର ପ୍ରଚଳନ ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ଚଳିତ ବର୍ଷ କ'ଣ ଶୁଭାଶୁଭ ଫଳାଫଳ ରହିଛି, ଏନେଇ ଜାଣିବା। ଆମ ସହିତ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର ଅଛନ୍ତି। ଭାଇ, ଯଦି କହିବା ଆଜି ପଣା ସଂକ୍ରାନ୍ତି ଏବଂ ଏ ବର୍ଷର ଏବଂ ଗ୍ରହ ଚଳନରେ କ'ଣ ରହିଛି ଏବଂ ରାଷ୍ଟ୍ର ପାଇଁ କ'ଣ ଫଳ ରହିଛି, ସେ ସମ୍ପର୍କରେ ଟିକେ ଅବଗତ ହେବା।
ଜୟ ଶ୍ରୀ ଜଗନ୍ନାଥ। ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି ବା ମେଷ ସଂକ୍ରାନ୍ତି। ଆଜି ମଧ୍ୟ ଆମର ହନୁମାନ ଜୟନ୍ତୀ। ଅପରପକ୍ଷେ ଆଜି ହେଉଛି ଓଡ଼ିଆ ନବବର୍ଷ, କାରଣ ଆଜିଠାରୁ ପାଞ୍ଜି ଆରମ୍ଭ ହେଲା। ଯେଉଁ ପାଞ୍ଜି ଗତ ଦୋଳ ପୂର୍ଣ୍ଣମୀ ଦିନ ଦୋଳବେଦୀରେ ଦୋଳଗୋବିନ୍ଦଙ୍କ ସାମ୍ନାରେ ପଢ଼ାଯାଇଥିଲା, ତାହା ଆଜିଠାରୁ କାର୍ଯ୍ୟକାରୀ ହେଲା। ଆଜି ରବି ଯେତେବେଳେ ଅଶ୍ୱିନୀ ନକ୍ଷତ୍ର ମେଷ ରାଶିକୁ ସଂକ୍ରମଣ କରିବେ, ତାହା ହେବ ମେଷ ସଂକ୍ରାନ୍ତି। ତେଣୁ ପର୍ଯ୍ୟାୟକ୍ରମେ ମେଷଠାରୁ ମୀନ ମାସ 12 ମାସ ଆମର ଯେଉଁ ସୌର ମାସ, ସେଥିପାଇଁ ଯେଉଁ ପ୍ରସ୍ତୁତ ପଞ୍ଜିକା ତାହା ଆଜିଠାରୁ ଆରମ୍ଭ ହେଲା।
ଅନ୍ୟପଟେ ଦେଖିବା କି ଯେହେତୁ ରାଷ୍ଟ୍ରର କଥା କହିବା, ଭାରତ ପାଇଁ କ'ଣ ରହିଛି, କାରଣ ଆମେ ଦେଖିଛେ ବର୍ତ୍ତମାନ ବୈଦେଶିକ ସ୍ଥିତି କଥା କହିବା, ରାଷ୍ଟ୍ର ପାଇଁ କ'ଣ ଅଛି ଏବଂ ରାଷ୍ଟ୍ରର କିଭଳି ଭାବେ ସ୍ଥିତି ରହିବ।
ଜୟ ଶ୍ରୀ ଜଗନ୍ନାଥ। ଆମର ଯେତେବେଳେ ବର୍ତ୍ତମାନ ଆମେ ଯଦି ଦେଖିବା, ଭାରତ ରାଶି ହେଉଛି କର୍କଟ। କର୍କଟ ଦେଖିବାକୁ ଗଲେ ଗୋଚର ମତେ ନବମରେ ରହୁଛନ୍ତି ଶନି ଏବଂ ଦ୍ୱାଦଶରେ ରହୁଛନ୍ତି ବୃହସ୍ପତି। ଡିସେମ୍ବର ମାସରୁ ଜାନୁଆରୀ ମାସ ମଧ୍ୟରେ କିଛି ଦିନ ପାଇଁ ବୃହସ୍ପତି ସିଂହ ରାଶିକୁ ଯିବେ। ସେ ସମୟଟି ଭାରତ ପାଇଁ ଯେହେତୁ ଦ୍ୱିତୀୟ ଚନ୍ଦ୍ର ବୃହସ୍ପତି ବହୁତ ଭଲ ଫଳ ଦେବ। କିନ୍ତୁ ଶନିଙ୍କର ବର୍ଷ ସାରା ମୀନରାଶି ରହନ୍ତି। ଶନି ମୀନରାଶି ରହିଲେ ଦରଦାମ ବୃଦ୍ଧି ହୁଏ, ଲୋକମାନଙ୍କ ଭିତରେ ପାରସ୍ପରିକ ଶତ୍ରୁତା ଆସେ, ସନ୍ଦେହ ଆସେ, କ୍ରୂରତା ଆସେ, ଅବିଶ୍ୱାସ ଭାବ ଆସେ ଏବଂ ସର୍ବୋପରି ଦରଦାମ ଏତେ ବଢ଼ିଯାଏ ଯେ ପ୍ରଜାମାନେ ଶାସକଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରନ୍ତି। ଯଦି ଆମେ ଦେଖିବା ବୃହସ୍ପତି ଦ୍ୱାଦଶ ବୃହସ୍ପତି ମଧ୍ୟ ଶୁଭଦାୟକ ନୁହେଁ ଏବଂ ଜନ୍ମ ବୃହସ୍ପତି ଯେତେବେଳେ କର୍କଟ ରାଶିକୁ ଆସିବ ବୃହସ୍ପତି, ସେ ମଧ୍ୟ ଆମ ଦେଶ ବା ରାଜ୍ୟ ପ୍ରତି ଶୁଭଦାୟକ ନୁହେଁ। ଅଳ୍ପ କିଛି ଦିନ ପାଇଁ ଯେଉଁ ଦ୍ୱିତୀୟ ବୃହସ୍ପତି ହେବ, ସେ ସମୟରେ ଭାରତର ନିଶ୍ଚିତ ଭାବରେ ସମଗ୍ର ପୃଥିବୀରେ ତାର କିଛିଟା ସୁନାମ ଅର୍ଜିପାରେ। କିନ୍ତୁ ସରକାର ନିଶ୍ଚିତ ଭାବରେ ଋଣଗ୍ରସ୍ତ ହେବେ ଏବଂ ଲୋକମାନଙ୍କର ବହୁ ପାଇଁ ବହୁବିଧ ଯୋଜନା ଘୋଷଣା କରି ତାହା କାର୍ଯ୍ୟକାରୀ ନ କରାଇ ପାରିବାରେ ଜନ ଅସନ୍ତୋଷ ବୃଦ୍ଧି ପାଇବ। ବୈଦେଶିକ ନୀତି ଆପଣଙ୍କର ନିଶ୍ଚିତ ଭାବରେ ଉନ୍ନତି ପରିଲକ୍ଷିତ ହେବ। ଦେଶ ବିଦେଶରେ ଭାରତର ଯଶ ନିଶ୍ଚିତ ଭାବରେ ବଢ଼ିବ। କିନ୍ତୁ ଆଭ୍ୟନ୍ତରୀଣ ବ୍ୟାପାରରେ ସରକାର ଋଣଗ୍ରସ୍ତ ହୋଇଯିବା ଫଳରେ ତାହା ଲୋକମାନଙ୍କୁ ଅଶାନ୍ତିର କାରଣ ହେବ। ଆଉ ଦରଦାମ ନିଶ୍ଚିତ ଭାବରେ ବୃଦ୍ଧି ପାଇବ, ଟିକସ ହାର ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି।
ଓଡ଼ିଶା କ୍ଷେତ୍ରରେ ମଧ୍ୟ କ'ଣ ରହିବ ରାଜନୈତିକ ସ୍ଥିତି?
ଆମ ଓଡ଼ିଶାରେ ଯେହେତୁ ମଧ୍ୟ କର୍କଟ ରାଶି, ନବମରେ ଶନି ଅଛନ୍ତି, ତେଣୁ କୁଟୁମ୍ବ ମାନେ ଆମେ କାହାକୁ କହିବା? ଆମେ କହିବା ଲୋକ ପ୍ରଜାମାନଙ୍କ କଥା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର ସ୍ପଷ୍ଟ କରୁଥିଲେ ଏବଂ କିଭଳି ରହିଛି ଏଇ ଆଜିଠାରୁ ପଣା ସଂକ୍ରାନ୍ତି ନୂତନ ପଞ୍ଜିକାରେ ରାଷ୍ଟ୍ରର ଫଳ, ରାଜ୍ୟର ଫଳ ଏବଂ ବିଶ୍ୱରେ ଭାରତର ସ୍ଥିତି କ'ଣ ରହିବ ଏବଂ ତା ସହିତ ବିଭିନ୍ନ ରାଶି ଚଳନରେ କ'ଣ କ'ଣ ରହିଛି, ତେଣୁ ସବିଶେଷ ସେ ସ୍ପଷ୍ଟ କଲେ। ତ ନିଶ୍ଚିତ ଭାବେ ସମସ୍ତେ ଏହି ଗ୍ରହ ଚଳନକୁ ନେଇ ମାନିବା ଦରକାର ଏବଂ ପଞ୍ଜିକାକୁ ନେଇ ମାନିବା ଦ୍ୱାରା ମଧ୍ୟ ସେମାନଙ୍କର ମଙ୍ଗଳ ହୋଇଥାଏ ଏବଂ ଏହା ସବୁ କ୍ଷେତ୍ରରେ ଶେଷରେ ମହାପ୍ରଭୁଙ୍କ ଶରଣ ପଶି ମହାପ୍ରଭୁଙ୍କ ଆଶୀର୍ବାଦ ନେଇ କାର୍ଯ୍ୟ କଲେ ସବୁକିଛି ମଧ୍ୟ ସୁଗମ ହୋଇଥାଏ ଆପଣମାନଙ୍କ ପାଇଁ।
ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆସିବା ଯୁଦ୍ଧ ସମ୍ପର୍କିତ ଖବରକୁ। ହର୍ମୁଜରେ ଆମେରିକାକୁ ଚୀନର କଡ଼ା ଚ୍ୟାଲେଞ୍ଜ, ଆଉ ଚୀନ ଟ୍ୟାଙ୍କରକୁ ଅଟକାଇ ପାରିଲାନି ଆମେରିକା। ଟ୍ରମ୍ପଙ୍କ ନୌସେନାର କଟକଣା ସତ୍ତ୍ୱେ ହର୍ମୁଜ ପାର କଲା ଚୀନ, ଆଉ ଟ୍ରମ୍ପଙ୍କ ଅବରୋଧ ଲାଗୁ ହେବା ପରେ ଏହା ପ୍ରଥମ ବଡ଼ ଚ୍ୟାଲେଞ୍ଜ। ୟୁଏଇର ହାମରିଆ ବନ୍ଦରରୁ କାର୍ଗୋ ଲୋଡ କରିଥିଲା ଚୀନ ଟ୍ୟାଙ୍କର, ଆଉ ଟ୍ୟାଙ୍କରରେ ପ୍ରାୟ 2,50,000 ବ୍ୟାରେଲର ମିଥାନଲ ରହିଛି। ତେବେ ଇରାନକୁ ସହଯୋଗ ଅଭିଯୋଗରେ ଏହି ବ୍ଲାକଲିଷ୍ଟ କରିଥିଲା ୱାଶିଂଟନ ଏହି ସିପ୍କୁ। ତେବେ ବର୍ତ୍ତମାନ ଆଜି ସେଇ ଜାହାଜ ବର୍ତ୍ତମାନ ହର୍ମୁଜ ପାର କରିଛି, ଆଉ ହର୍ମୁଜ ପ୍ରଣାଳୀରେ ଆମେରିକାର ପ୍ରଭାବକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାହିଁକିନା ଆମେରିକା କହିଥିଲା ଯେ ହର୍ମୁଜର ନୌସେନା, ସରି, ଆମେରିକାର ନୌସେନା ବର୍ତ୍ତମାନ ହର୍ମୁଜକୁ ସମ୍ପୂର୍ଣ୍ଣ ଭାବରେ ବ୍ଲକ୍ କରିବ, ବ୍ଲକେଡ୍ କରିବ, ଆଉ ଏହି ସମୟରେ କୌଣସି ବି ଦେଶର ଜାହାଜ ନା ବାହାରି ପାରିବ ନା ପ୍ରବେଶ କରିପାରିବ। କିନ୍ତୁ ଆମେ ଦେଖୁଛୁ ଯେ ବର୍ତ୍ତମାନ ଚୀନ ଆମେରିକାର ଧମକକୁ, ଚେତାବନୀକୁ, ଉପସ୍ଥିତିକୁ ବେଖାତିର କରିଛି ଏବଂ ତାର ଜାହାଜ ଆଜି ହର୍ମୁଜ ଦେଇକି ପାର କରିଛି। ତେବେ ହର୍ମୁଜ ପଏଣ୍ଟରେ ଚୀନର ଜାହାଜ ଚଳାଚଳ ଜାରି ରହିବା ନେଇ ବେଇଜିଂ ଚେତାବନୀ ଦେଇଥିଲା। ତେବେ ଚୀନର 40% ତେଲ ଏବଂ 30% ଏଲଏନଜି ହର୍ମୁଜ ପଏଣ୍ଟ ଦେଇ ଯାତାୟାତ କରିଥାଏ। ତେଣୁ ଯେହେତୁ ଚୀନ ପାଇଁ ହର୍ମୁଜ ଗୁରୁତ୍ୱପୂର୍ଣ୍ଣ, ବର୍ତ୍ତମାନ ଆମେରିକାର ଧମକ ପରେ ଚୀନ ୟାକୁ ନେଇକି ପ୍ରତିକ୍ରିୟା ପ୍ରକାଶ କରିଥିଲା ଏବଂ ଆମେ ଦେଖୁଛୁ ଆଜି ଗୋଟିଏ ଜାହାଜ ହର୍ମୁଜ ଷ୍ଟ୍ରେଟ୍ ପାର କରିଛି। ତେବେ ପରମାଣୁ ଡିଲ୍ ନେଇ ଆମେରିକା ଓ ଇରାନ ମଧ୍ୟରେ ତୀବ୍ର ମତଭେଦ ଦେଖାଦେଇଛି, ଆଉ ଏ ମତଭେଦ ଏଇଥିପାଇଁ ଦେଖାଯାଇଛି ଯେ ଆମେରିକା କହୁଛି 20 ବର୍ଷ ପାଇଁ ପରମାଣୁ କାର୍ଯ୍ୟକ୍ରମ ବନ୍ଦ ରଖିବାକୁ ପଡ଼ିବ ଇରାନକୁ, ଆଉ ଇଏ ହେଉଛି ଆମେରିକାର ଜିଦ୍। ଆଉ ପରମାଣୁ କାର୍ଯ୍ୟକ୍ରମ ବନ୍ଦ ପାଇଁ 5 ବର୍ଷରେ ଅଟକିଛି ଇରାନ। ଇରାନର 5 ବର୍ଷିଆ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲା ଟ୍ରମ୍ପ ପ୍ରଶାସନ। ଆଉ ଯଦି ବିଶେଷଜ୍ଞଙ୍କ ମତ ଦେଖିବା, ତେବେ ତାଙ୍କ ମତରେ 5 ନୁହେଁ କି 20 ନୁହେଁ, 10 ବର୍ଷର ସୀମା ଉପରେ ହୋଇପାରେ ଚୁକ୍ତି। କାହିଁକିନା ପରମାଣୁ ବିବାଦ ସହିତ ଅର୍ଥନୈତିକ ପ୍ରତିବନ୍ଧକ ଓ ସାମୁଦ୍ରିକ ପଥ ଖୋଲିବା ଉପରେ ଚର୍ଚ୍ଚା ଚାଲିଛି। ଯେମିତି ଇରାନ ଉପରେ ଆକ୍ରମଣ ହେଉଥିଲା ଆଉ ଇରାନରେ ଶତାଧିକ ଲୋକଙ୍କର ମୃତ୍ୟୁ ହେଉଥିଲା, ସମାନ ଜିନିଷ ଆଉ ଏକ ଦେଶରେ ବି ହେଉଥିଲା, ଆଉ ସେ ଦେଶ ହେଉଛି ଲେବାନନ। ତେଣୁ ୱାଶିଂଟନରେ ବସୁଛି ଇସ୍ରାଏଲ ଆଉ ଲେବାନନର ଶାନ୍ତି କଥାବାର୍ତ୍ତା, ଆଉ ବୈଠକରେ ସାମିଲ ହେବେ ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓ। ତେବେ ଲେବାନନକୁ ଶାନ୍ତି କଥାବାର୍ତ୍ତାରେ ସାମିଲ ପାଇଁ ଦାବି କରିଥିଲା ଇରାନ। ଇସ୍ରାଏଲର ଅନିଚ୍ଛା ସତ୍ତ୍ୱେ ଶାନ୍ତି କଥାବାର୍ତ୍ତାରେ ଲେବାନନକୁ ସାମିଲ କରିଛି ଆମେରିକା। ଅସ୍ତ୍ରବିରତି ସତ୍ତ୍ୱେ ଲେବାନନ ଉପରେ ଇସ୍ରାଏଲ ଭୟଙ୍କର ଆକ୍ରମଣ କରିଥିଲା, ଆଉ ଇସ୍ରାଏଲ ଆକ୍ରମଣରେ ବହୁ ଲୋକଙ୍କର ଜୀବନ ବି ଯାଇଥିଲା। ତେବେ ଲେବାନନ ଉପରେ ଆକ୍ରମଣ ବନ୍ଦ ପାଇଁ ଇରାନ ଦାବି କରି ଆସୁଥିବା ବେଳେ କିଛି ଶୁଣୁନି ଇସ୍ରାଏଲ। ଏପରିକି ଶାନ୍ତି ଆଲୋଚନା ବନ୍ଦ ପାଇଁ ଲେବାନନ ଉପରେ ଚାପ ପକାଇ ଆସୁଛି ହିଜବୁଲ୍ଲା। ତେବେ ଏହାରି ଭିତରେ ୱାଶିଂଟନ ଶାନ୍ତି କଥାବାର୍ତ୍ତା ଉପରେ ସମସ୍ତଙ୍କର ନଜର ରହିଛି, ଆଉ କଥାବାର୍ତ୍ତାର ଫଳାଫଳ ଇରାନ ଆମେରିକା ଚୁକ୍ତି ଉପରେ ମଧ୍ୟ ପ୍ରଭାବ ପକାଇବ ବୋଲି ବର୍ତ୍ତମାନଠୁ ଆକଳନ କରାଗଲାଣି। ଆଗକୁ ବି ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ଅଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଫେରୁଛୁ।
କମିଂ ଅପ୍ର ପ୍ରାୟୋଜକ।
ଜେଏନ୍ଟି ପରିବାର ତରଫରୁ ଅକ୍ଷୟ ତୃତୀୟାର ହାର୍ଦ୍ଦିକ ଶୁଭେଚ୍ଛା। ଆଜି ହିଁ ଲୋ ମେକିଂର ଲାଭ ଉଠାନ୍ତୁ।
ବିହାର ରାଜନୀତିରେ ବଡ଼ ଧରଣର ପରିବର୍ତ୍ତନ। ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନୀତିଶ କୁମାର। ଓବିସି କିମ୍ବା ଦଳିତ ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ କରିପାରେ ବିଜେପି। ରେସ୍ରେ ସବୁଠୁ ଆଗରେ ସମ୍ରାଟ ଚୌଧୁରୀ ଆଉ ନିତ୍ୟାନନ୍ଦ ରାୟ। ନୀତିଶଙ୍କ ପୁଅ ନିଶାନ୍ତଙ୍କୁ ମିଳିପାରେ ଉପମୁଖ୍ୟମନ୍ତ୍ରୀ ପଦ।
କମିଂ ଅପ୍ର ପ୍ରାୟୋଜକ।
ଜେଏନ୍ଟି ପରିବାର ତରଫରୁ ଅକ୍ଷୟ ତୃତୀୟାର ହାର୍ଦ୍ଦିକ ଶୁଭେଚ୍ଛା। ଆଜି ହିଁ ଲୋ ମେକିଂର ଲାଭ ଉଠାନ୍ତୁ।
ହେଡଲାଇନ୍ସର ପ୍ରାୟୋଜକ।
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels Limited.
Akshaya Tritiya ଆଗମନରେ ଅରୁନ୍ଧତୀ ଜୁଏଲର୍ସର ସ୍ୱର୍ଣ୍ଣ ଅକ୍ଷୟ ମହା ଅଫର।
ମାତ୍ର 10% ମୂଲ୍ୟ ଦେଇ ଆଡଭାନ୍ସ ଫ୍ଲେକ୍ସି ଗୋଲ୍ଡ ବୁକିଂ କରନ୍ତୁ ଏବଂ ସୁନା କିଣିଲା ବେଳେ ପାଆନ୍ତୁ ସୁନାର ସର୍ବନିମ୍ନ ବଜାର ଦର।
ତା ସହିତ ପ୍ରତି ଫ୍ଲେକ୍ସି ବୁକିଂ ଉପରେ ସମ୍ପୂର୍ଣ୍ଣ ମାଗଣା ହୀରା ମୁଦି, ସ୍ୱର୍ଣ୍ଣ ମୁଦ୍ରା କିମ୍ବା ରୌପ୍ୟ ମୁଦ୍ରାର ଉପହାର। ଅରୁନ୍ଧତୀ ଜୁଏଲର୍ସ।
ସର୍ତ୍ତାବଳୀ ଲାଗୁ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ବ୍ରେକ୍ ପରେ ସ୍ୱାଗତ। ନୋଏଡା ହିଂସା ପଛରେ ପାକିସ୍ତାନ ଲିଙ୍କ। ହାଇଟେକ୍ ତରିକାରେ ଚାଲିଥିଲା ମୋବିଲାଇଜେସନ। କ୍ୟୁଆର କୋଡ୍ ମାଧ୍ୟମରେ ଶ୍ରମିକଙ୍କୁ ଏକାଠି କରି ହୋଇଥିଲା ପ୍ଲାନିଂ। କ୍ୟୁଆର କୋଡ୍ ସ୍କାନରରେ ରହିଛି ସାଇବର ଲିଙ୍କ ଆଉ ରାତାରାତି ଖୋଲିଥିଲା ଏହି ମଜଦୁର ଆନ୍ଦୋଳନର ହ୍ୱାଟ୍ସଆପ୍ ଗ୍ରୁପ। ତେବେ ପାକିସ୍ତାନ ଲିଙ୍କ ନେଇ ବର୍ତ୍ତମାନ ତଦନ୍ତ କରୁଛି ଗୁଇନ୍ଦା ସଂସ୍ଥା ଆଉ ଆନ୍ଦୋଳନ ପଛରେ ରହିଛି ସଂଗଠିତ ସିଣ୍ଡିକେଟର ସନ୍ଦେହ ରହିଛି। ତେବେ ବର୍ତ୍ତମାନ ସୁଦ୍ଧା 300ରୁ ଅଧିକ ଗିରଫ ହୋଇଛନ୍ତି ଆଉ 7ଟି ଏଫଆଇଆର ରୁଜୁ ହୋଇଛି। ତେବେ ବିଦେଶୀ ଫଣ୍ଡିଂ ସନ୍ଦେହରେ ବର୍ତ୍ତମାନ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତେବେ ବର୍ତ୍ତମାନ ନୋଏଡାରେ ଯେଉଁ ହିଂସା ହୋଇଛି, ପଥର ମାଡ଼ ଏବଂ ଜଣେ ଆଉ ଜଣଙ୍କ ଉପରକୁ ଯେଉଁ ପଥର ମାଡ଼ ହେଇଥିଲା, ଷ୍ଟୋନ୍ ପେଲ୍ଟିଂ ହେଇଥିଲା, ବର୍ତ୍ତମାନ ତା ପଛରେ ପାକିସ୍ତାନର ଲିଙ୍କ ସାମ୍ନାକୁ ଆସୁଛି। ଆଉ ନୋଏଡାର ଯେଉଁ ହିଂସା ଥିଲା ତା ପଛରେ ହାଇଟେକ୍ ତରିକାରେ ମୋବିଲାଇଜେସନ ଚାଲିଥିଲା ବୋଲି ବର୍ତ୍ତମାନ ସନ୍ଦେହ ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ଗୁଇନ୍ଦା ସଂସ୍ଥା ବର୍ତ୍ତମାନ ଏହାର ତଦନ୍ତ ବି ଆରମ୍ଭ କରିଦେଲାଣି। ତେବେ ପୁରା ଘଟଣା ଏମିତି ଥିଲା ଯେ କ୍ୟୁଆର କୋଡ୍ ମାଧ୍ୟମରେ ଶ୍ରମିକଙ୍କୁ ଏକାଠି କରାଯାଉଥିଲା ଆଉ ଏକାଠି କରିକି ପ୍ଲାନିଂ ଚାଲିଥିଲା। ଅର୍ଥାତ୍ କ୍ୟୁଆର କୋଡ୍ ସ୍କାନ କଲା ମାତ୍ରକେ ସାଇବରର ଲିଙ୍କ ଥିଲା ଆଉ ରାତାରାତି ଇଏ ମଜଦୁର ଆନ୍ଦୋଳନର ହ୍ୱାଟ୍ସଆପ୍ ଗ୍ରୁପ ଖୋଲିଥିଲା। ଅର୍ଥାତ୍ ଯେଉଁମାନେ ଆନ୍ଦୋଳନ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ତାଙ୍କର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ ଖୋଲିଥିଲା ଇଏ ରାତାରାତି ଖୋଲିଥିଲା। ଅର୍ଥାତ୍ ଆଗରୁ କିମ୍ବା କିଛି ମାସ ଏମିତି କିଛି ପ୍ରିପାରେସନ ନଥିଲା, ଗୋଟିଏ ରାତାରାତିରେ ହିଁ ଇଏ ମଜଦୁର ଆନ୍ଦୋଳନର ହ୍ୱାଟ୍ସଆପ୍ ଗ୍ରୁପ ଖୋଲିଥିଲା। ଆଉ ଇଏ ଗ୍ରୁପକୁ ନେଇକି, ଇଏ କ୍ୟୁଆର କୋଡ୍ ସ୍କାନକୁ ନେଇକି, ସାଇବର ଲିଙ୍କକୁ ନେଇକି ବର୍ତ୍ତମାନ ପାକିସ୍ତାନର ଲିଙ୍କ ଅଛି କି ବୋଲି ବର୍ତ୍ତମାନ ତଦନ୍ତ ଆରମ୍ଭ ହେଇଗଲାଣି ଆଉ ଏନେଇକି ଗୁଇନ୍ଦା ସଂସ୍ଥା ତଦନ୍ତ କରୁଛି।
कुछ लोगों ने पत्थरबाजी की थी, जो उपद्रवी लोग थे। बाकी इनमें जो काम करने वाले लोग हैं, जो घरों में झाड़ू पोछा करते हैं, वो अपनी मांग लेकर के गेट पर धरना वगैरह मतलब कर रहे थे, समझाया बुझाया गया। पर कुछ उपद्रवी लोगों ने उसमें से पत्थर फेंकना पुलिस पर शुरू कर दिया, जिससे मेरे भी ये चोटें आई है। एक एक दो गाड़ी में भी लगे हुए हैं और बाकी इनको पहचान लिया, पकड़ लिया, मौके पर पकड़ लिया है। बाकी पूछताछ की जाए।
नोएडा के सेक्टर 121 में पुलिस की बस के ऊपर पथराव किया गया था, जिसके बाद यहां पर इसी जगह पर जब पुलिस की बस पहुंची थी तो उसमें पथराव किया गया उपद्रवियों के द्वारा। उसके बाद पुलिस फोर्स यहां पर पहुंची, सबको भगाया गया, खदेड़ा गया, कुछ लोगों को डिटेंशन किया गया, हिरासत में लिया गया है, क्योंकि ये वो लोकेशन है जहां पर लगातार श्रमिकों की आड़ में कुछ ऐसे उपद्रवी जो पथराव करना चाहते हैं और इसीलिए इसी लोकेशन पर अब पुलिस पेट्रोलिंग यहाँ पर की जा रही है। आप देखेंगे न्यूज़ 18 इंडिया के कैमरे पर नोएडा 121 का ये पूरा इलाका है जहां पर अब पुलिस फोर्स की तैनाती की गई है। पुलिस फोर्स यहां पर जा रही है क्योंकि कुछ लोग यहां पर सुबह से पहुंचे थे और उन्होंने यहां पर हंगामा किया था और जिसके बाद पुलिस को पता चला, जब पुलिस यहां पहुंची, पुलिस की वैन यहां पर पहुंची, गाड़ियां यहां पर पहुंची तो उन पर पथराव किया गया था। पुलिस वैन को टारगेट करने का मतलब साफ है कि कहीं ना कहीं इसके पीछे बड़ी साजिश हो सकती है, क्योंकि काफ़ी दिन से व्हाट्सएप ग्रुप यहाँ पर काम कर रहा था। आप देखेंगे लगातार यहाँ पर पुलिस की जो तैनाती है, पुलिस बल जो है वो पेट्रोलिंग यहाँ पर कर रहा है और पेट्रोलिंग करने का मकसद यही होता है कि कहीं ना कहीं लोगों के बीच में कोई डर ना हो, क्योंकि जिस तरह से पूरा माहौल यहाँ पर ख़राब करने की कोशिश की जा रही है और इसीलिए आपको यहाँ पर पुलिस बल की तैनाती यहाँ पर दिखाई देगी। लगातार पेट्रोलिंग यहाँ पर की जा रही है पुलिस के द्वारा। और सबसे अहम चीज़ ये कि ये जो पूरा इलाका है, इस इलाके में RRF और PAC के जवानों को तो यहाँ पर घुमाया जा रहा है ताकि जो यहाँ पर फ्लैग मार्च की कोशिश इसलिए है क्योंकि कहीं कुछ भी अगर उपद्रवी कोशिश करें कि इस जगह को निशाना बनाया जाए या यहाँ पर पथराव करने की कोशिश करें या उपद्रव करने की कोशिश करें तो उनको तुरंत कंट्रोल किया जा सके। और इसीलिए ये पूरे रूट पर आपको यहाँ पर पुलिस फोर्स की तैनाती, पुलिस को फोर्स की मौजूदगी यहाँ पर नजर आएगी, क्योंकि कुछ देर पहले यहाँ पर अचानक हंगामा किया गया था कुछ श्रमिकों की आड़ में कुछ लोगों ने, क्योंकि लगातार शासन प्रशासन बातचीत कर रहा है, रास्ते खुले हुए हैं, लेकिन फिर भी इस तरह का प्रदर्शन यहाँ पर चल रहा है।
ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଖବର। ଆଉ ଏ ଖବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଖୋଦ୍ ଦେଇଛନ୍ତି। ଏପ୍ରିଲ 1 ତାରିଖରୁ ନୂତନ ଆବେଦନ ଆରମ୍ଭ ହୋଇଛି ଆଉ ନୂଆ ଯୋଗ୍ୟ ହିତାଧିକାରୀ ଆବେଦନ କରୁଛନ୍ତି। ଟେକ୍ନିକାଲ ଅସୁବିଧା ଥିଲେ ଆଉ 5 ଦିନ ବଢ଼ିବ ଆବେଦନ ଅବଧି। ଅର୍ଥାତ୍ ଯେଉଁମାନେ ନୂଆ ହିତାଧିକାରୀ ଅଛନ୍ତି, ଯାହାର ବୟସ 21 ବର୍ଷରୁ ଅଧିକା ହେଇଗଲାଣି, ସେମାନେ ବର୍ତ୍ତମାନ ହେଉଛି ଆବେଦନ କରିପାରିବେ। ଆଉ ଏପ୍ରିଲ 1 ତାରିଖରୁ ନୂତନ ଆବେଦନ ଆରମ୍ଭ ହୋଇଯାଇଛି ସୁଭଦ୍ରା ଯୋଜନା ପାଇଁ, ଯେଉଁଥିରେ କି 10,000 ଟଙ୍କା ବାର୍ଷିକ ମିଳୁଛି ବର୍ଷକୁ ଦୁଇଥର। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଗଲେଣି ଆମ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ପ୍ରଦୀପ ପରିଡ଼ା। ପ୍ରଦୀପ, ବର୍ତ୍ତମାନ ଇଏ ସୁଭଦ୍ରାକୁ ନେଇକି ଏକ ବଡ଼ ଖବର ଆସିଛି ଯେ ଏପ୍ରିଲ 1 ତାରିଖରୁ ନୂତନ ଆବେଦନ ଆରମ୍ଭ ହୋଇଗଲାଣି ଆଉ ଯଦି କିଛି ଟେକ୍ନିକାଲ ଅସୁବିଧା ରହୁଛି ଆଉ 5 ଦିନ ଆବେଦନର ଅବଧି ବଢ଼ିବ। ଅର୍ଥାତ୍ ଏ ଅବଧି କେତେ ଦିନ ଯାଏଁ ଅଛି?
ହଁ, ଦେଖନ୍ତୁ ପ୍ରଜ୍ଞା, ଆମେ ନିଶ୍ଚିତ ଭାବରେ କହିପାରିବା ଆଜି ଗୋଟେ ସୂଚନା ଦେଇଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ସୂଚନା ଦେଇଛନ୍ତି, ଯୋଉଟା କି 21 ବର୍ଷ ପରେ ଯୋଉ ଆପ୍ଲାଇ ବାର ବାର ଅବଧି ବଢୁଥିଲା ଆଉ ଆପ୍ଲାଇ କରୁଥିଲେ, ଯେତେବେଳେ ଯାହାକୁ 21 ବର୍ଷ ହବ ପ୍ରତି ବର୍ଷ କରିବ, ଯୋଉ ଜିନିଷର ଆମର ମାର୍ଚ୍ଚ 28 ତାରିଖରେ ଗୋଟେ ବାହାରିଥିଲା ନୋଟିଫିକେସନ, ଯୋଉଟା କି ଏପ୍ରିଲ 1ରୁ 30 ତାରିଖ, ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଥିଲା ଅବଧି। ସେ ଅବଧିରେ ଯେହେତୁ ବର୍ତ୍ତମାନ ଆପ୍ଲାଇରେ ଟିକେ ଅସୁବିଧା ହଉଛି, ଅନଲାଇନରେ ପ୍ରୋବ୍ଲେମ ହଉଛି ବୋଲି ଯାହା କମ୍ପ୍ଲେନ ଆସୁଛି, ଉପମୁଖ୍ୟମନ୍ତ୍ରୀ ଯାହା ଆଜି କହିଛନ୍ତି, ଯାହା କମ୍ପ୍ଲେନ ଆସୁଛି, ସେଇ କମ୍ପ୍ଲେନକୁ ଆଧାର କରି ଯଦି ଆବଶ୍ୟକ ପଡେ, ଯଦି ଆପ୍ଲାଇ କରି ନପାରନ୍ତି, କିଛି ହିତାଧିକାରୀ ରହିଯାଆନ୍ତି, ତାହେଲେ 5 ଦିନ ଅବଧି ବଢିବ ବୋଲି ଯାହା ସ୍ପଷ୍ଟ ଭାବରେ ଆଜି ଉପମୁଖ୍ୟମନ୍ତ୍ରୀ ଆମକୁ ସୂଚନା ଦେଇଛନ୍ତି, ଆମେ କହିପାରିବା ପ୍ରଜ୍ଞା।
ଓକେ, ଯାହା ଯେଉଁମାନେ ଟେକ୍ନିକାଲ ସୁବିଧା ପାଇଁ ଆବେଦନ ନ କରିପାରନ୍ତି ତାଙ୍କ ପାଇଁ ଆହୁରି 5 ଦିନର ଆବେଦନ ବର୍ତ୍ତମାନ ବଢ଼ିବ, ଅର୍ଥାତ୍ ନୂଆ ହିତାଧିକାରୀ ସାମିଲ ହେବେ। ଆଚ୍ଛା କୁହନ୍ତୁ ପ୍ରଦୀପ, ଯେଉଁ ନୂଆ ହିତାଧିକାରୀ ମାନେ ବର୍ତ୍ତମାନ ସାମିଲ ହେବେ, କାରଣ ମାର୍ଚ୍ଚ 8 ତାରିଖର କିସ୍ତି ଯାଇସାରିଛି, ବର୍ତ୍ତମାନ ଯେଉଁମାନେ ସାମିଲ ହେବେ ସେମାନଙ୍କୁ ଇଏ ମାର୍ଚ୍ଚ 8 ଆଉ ଯାହା ଆଗାମୀ ଦିନ ଆସୁଛି ରାକ୍ଷୀ ମିଶିକି ମିଳିବ ନା କେବଳ ରାକ୍ଷୀର ହିଁ ଟଙ୍କା ମିଳିବ? କ'ଣ ସୂଚନା ରହୁଛି ଏ ବାବଦରେ?
ଦେଖନ୍ତୁ ପ୍ରଜ୍ଞା, ଯେତେବେଳେ 21 ବର୍ଷ ପୁରୁଛି ସେଇଠୁ ଆରମ୍ଭ ହଉଛି ସୁଭଦ୍ରା। ଯେଉଁମାନଙ୍କର 21 ବର୍ଷ ପୁରିଲା ତାଙ୍କ ପ୍ରଥମ କିସ୍ତି ଆରମ୍ଭ ହବ, ସେଇ ଅନୁସାରେ ସେମାନେ ପାଇବେ।
ଓକେ, ହଁ,
ସେମାନେ ପୂର୍ବରୁ ଯୋଉମାନଙ୍କର ଆପ୍ଲାଇ ହେଇଥିଲା ସେ କୌଣସି ପ୍ରକାର ପାଇନଥିଲେ, ସେମାନଙ୍କର ଏକାଥର ଦିଆଯାଉଛି। କିନ୍ତୁ ଯୋଉମାନଙ୍କର 21 ବର୍ଷ ପୁରୁଛି ଫାଷ୍ଟ ଆପ୍ଲାଇ କଲେ।
ଓକେ, ନିଶ୍ଚିତ ଭାବରେ ଅର୍ଥାତ୍ ଯେଉଁମାନେ ବର୍ତ୍ତମାନ ଏପ୍ରିଲ ଏଇ 1 ତାରିଖରୁ ଆବେଦନ ଆରମ୍ଭ କରିଦେଇଛନ୍ତି ସେମାନେ ତାଙ୍କର ପ୍ରଥମ କିସ୍ତି ରାକ୍ଷୀ ପୂର୍ଣ୍ଣିମା ଠାରୁ ପାଇବେ ଏବଂ ସେମାନେ ସୁଭଦ୍ରା ହିତାଧିକାରୀ ଭାବରେ ସୁଭଦ୍ରା ଯୋଜନାରେ ଯୋଡ଼ି ହେଇଯିବେ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ, ଆମ ସହିତ ଯୋଡ଼ି ହେଇଥିଲେ ଆଉ ଅଧିକ ସୂଚନା ଦେଉଥିଲେ। ଚଳିତ ବର୍ଷ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ ଆଉ ଜୁନରୁ ସେପ୍ଟେମ୍ବର ଆଉ ମୌସୁମୀରେ କମ୍ ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ବର୍ତ୍ତମାନ ଲାନିନା ସକ୍ରିୟ ଥିବାବେଳେ ଜୁନ୍ ମାସରେ ଦକ୍ଷିଣ ପଶ୍ଚିମ ମୌସୁମୀ ଆସିବା ସମୟରେ ଏଲନିନୋର ପ୍ରଭାବ ରହିବ ଆଉ ଏଲନିନୋ ସକ୍ରିୟତା ଫଳରେ ବର୍ଷା ହ୍ରାସ ପାଇବ। ଏଣୁ ଏବେଠାରୁ ବିଭିନ୍ନ ମଡେଲ ଆକଳନ କରିବା ଆରମ୍ଭ କରିଛନ୍ତି ଯେ ଚଳିତ ବର୍ଷ ସାରା ଦେଶରେ ଓ ରାଜ୍ୟରେ ସ୍ୱାଭାବିକ ଠାରୁ ବର୍ଷା କମ୍ ହେବ।
ଚଳିତ ବର୍ଷ ମୌସୁମୀ ଋତୁରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ। କେବଳ ରାଜ୍ୟ ନୁହେଁ, ସାରା ଦେଶରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବା ନେଇ ଆଇଏମ୍ଡି ଆଗୁଆ ଆକଳନ କରିସାରିଛି। ତେବେ ରାଜ୍ୟ ଉପରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରଭାବ କିଭଳି ଭାବରେ ରହିବ ସେ ନେଇ ଆମେ ସବିଶେଷ ଆଲୋଚନା କରିବା। ଆମ ସହିତ ପାଣିପାଗ ବିଜ୍ଞାନୀ ଶରତ ଚନ୍ଦ୍ର ସାହୁ ରହିଛନ୍ତି। ସାର୍, ଆପଣଙ୍କୁ ନ୍ୟୁଜ୍ 18କୁ ସ୍ୱାଗତ କରିବି। ଏବେଠୁ ସମସ୍ତଙ୍କର ଗୋଟିଏ ଚିନ୍ତା ପଡ଼ିଯାଇଛି ଯେ ଏଥର ମୌସୁମୀରେ କମ୍ ବର୍ଷା ହେବ। ମଡେଲ ଗୁଡ଼ିକ ଆକଳନ କରୁଛନ୍ତି ଯେ ଏଲନିନୋର ପ୍ରଭାବ ରହିବା ହେତୁ ରାଜ୍ୟ ଦେଶରେ କମ୍ ବର୍ଷା ରହିବ। ଏଲନିନୋ କ'ଣ ଏବଂ ଏଲନିନୋର ପ୍ରଭାବ କିଭଳି ଭାବରେ ରହିବ?
ନାଇଁ, ଆମର ଯେଉଁ ଇଣ୍ଡିଆନ୍ ସବକଣ୍ଟିନେଣ୍ଟ ଯେଉଁ ରହିଲା, ଆପଣ ଇଣ୍ଡିଆ, ବାଂଲାଦେଶ, ଆପଣଙ୍କର ଶ୍ରୀଲଙ୍କା, ପାକିସ୍ତାନ ଯେଉଁ ରିଜନ୍ ରହିଲା, ଏଠି ଆପଣଙ୍କର ଏଇ ମନସୁନ୍ ପିରିୟଡ଼ରେ ବା ଏଇ ସିଜନରେ ଆପଣଙ୍କର ଆବନର୍ମାଲି ହିଟ୍ ଥାଏ। ହିଟ୍ ଥିଲେ ଏଠି ଲୋ ପ୍ରେସର ଜୋନ୍ ଡେଭଲପ୍ କରେ। ଆପଣ ଡିଷ୍ଟାନ୍ସରେ ପ୍ରଶାନ୍ତ ମହାସାଗରରେ ସେଠି ଆପଣଙ୍କର ହାଇ ପ୍ରେସର ଥାଏ। ୱିଣ୍ଡଟା ଲାର୍ଜ ଡିଷ୍ଟାନ୍ସରୁ ଆସେ। ଆଉ ଯେତେବେଳେ ୱିଣ୍ଡଟା ପ୍ରଶାନ୍ତ ମହାସାଗରରେ ଆସେ, ସେ ପ୍ରଶାନ୍ତ ମହାସାଗର, ଇଣ୍ଡିଆନ୍ ଓସେନ୍ ବା ବଙ୍ଗୋପସାଗର ଏମିତି ବହୁତ ସାରା କଭର କରି ଆସିଲା ବେଳକୁ ଇଣ୍ଡିଆରେ, କାରଣ ସାଧାରଣତଃ ଆମର ଏଇ ସମୟରେ ଅଧିକ ଲୋ ପ୍ରେସର ଫର୍ମ ହୁଏ ଜୁନ୍ ଟୁ ସେପ୍ଟେମ୍ବର ମାସ ଭିତରେ, ସେଟା ଫେଭରେବୁଲ୍ ହୁଏ ଅଧିକରୁ ଅଧିକ ବର୍ଷା କରିବା ପାଇଁ। କାରଣ ମନସୁନ୍ ବେଳେ ଆପଣଙ୍କୁ ତୁହାକୁ ତୁହା ବର୍ଷା ଦେଖାଯାଏ। କାରଣ ସକାଳେ ବର୍ଷା ହେଉଥିବ, ପୁଣି ଦୁପହରେ ବି ବର୍ଷା, ପୁଣି ରାତିକି ବର୍ଷା। କାରଣ ମନସୁନ୍ ୱିଣ୍ଡଟା ଯେଉଁ ଲାର୍ଜ ଡିଷ୍ଟାନ୍ସରୁ ଆସୁଛି ସମୁଦ୍ର ପଟ ଦେଇକିରି, ସେ ମଏଶ୍ଚର ଗୁଡ଼ା ସବୁ ଯେତିକି ବର୍ଷା ହେଲା ପରେ ମଏଶ୍ଚର ସରିଯାଉଛି ବା ଏକ୍ଜଷ୍ଟ ହେଇଯାଉଛି, ପୁଣି ସେ ମଏଶ୍ଚର ଫିଲ୍ଅପ୍ ହେଇଯାଉଛି। କିନ୍ତୁ ସେଇଟା ଅନ୍ୟ ସିଜନରେ ନଥାଏ, କେବଳ ଜୁନ୍ ଟୁ ସେପ୍ଟେମ୍ବର ମାସରେ ଏଇଟା ଦେଖାଯାଇଥାଏ। ସେଟାକୁ ମନସୁନ୍ର ଏହି କ୍ରାଇଟେରିଆ ରହୁଛି। କିନ୍ତୁ ଯେଉଁ ମାନେ ସେଠି ହାଇ ପ୍ରେସର ରହେ, ହାଇ ପ୍ରେସର ମାନେ ଲାନିନା ଟାଇପ୍ର ଥାଏ। କିନ୍ତୁ ଦେଖାଯାଏ ଯେ 3-4 ବର୍ଷ, ସେମିତି କୌଣସି ତାର ଏକ୍ଜାକ୍ଟ ଇୟର୍ ନାହିଁ, ସେଠି ସମୟ ସମୟ ବା 2-3 ବର୍ଷରେ ବା 3-4 ବର୍ଷରେ ସେଠି ଆବନର୍ମାଲି ଟେମ୍ପରେଚର ବଢ଼ିଯାଏ। ସମୁଦ୍ର ପତନ ଯେତିକି ତାପମାନ ରହିବା କଥା ତାଠାରୁ ଅଧିକ ହୋଇଯାଏ। ଅଧିକ ଯଦି ଲୋ ପ୍ରେସର ଯାଏ, ସେମାନେ କହୁଛନ୍ତି ଯଦି ସମୁଦ୍ର ପତନ ଯେଉଁ ତାପମାନ ରହିବା କଥା ସି ସର୍ଫେସ୍ ଟେମ୍ପରେଚର ତାଠୁ 0.5 ଡିଗ୍ରୀ ସେଲସିୟସ୍ ଯଦି ଅଧିକା ହେଲା ତାକୁ ଏଲିନୋ କହୁଛନ୍ତି। ଆଉ 0.5 ଡିଗ୍ରୀ ସେଲସିୟସ୍ରୁ 1 ଡିଗ୍ରୀ ସେଲସିୟସ୍ ଭିତରେ ରହିଲେ ତାକୁ କହୁଛନ୍ତି ୱିକ୍ ଏଲିନୋ। 1.0ରୁ 1.5 ଡିଗ୍ରୀ ସେଲସିୟସ୍ ଭିତରେ ଯଦି ଟେମ୍ପରେଚର ରହିଲା ନର୍ମାଲ ଠାରୁ ତାକୁ କହୁଛନ୍ତି moderate El Nino. More than 1.5 degree Celsius ରହିଲା ଯଦି ନର୍ମାଲ ଠାରୁ ତାକୁ କହୁଛନ୍ତି ଷ୍ଟ୍ରଙ୍ଗ ଏଲିନୋ, ଯେଉଁଟାକି ଆମ 2015ରେ ବି ହେଇଥିଲା।
ଆଚ୍ଛା ସାର୍, ଯେତେବେଳେ ଏ ବର୍ଷ ମଧ୍ୟ ଆପଣ କହୁଛ, ଯାହା ମଡେଲ ଗୁଡ଼ିକ କହୁଛନ୍ତି ଯେ ଏଥର ସୁପର ଏଲିନୋ ବା ଷ୍ଟ୍ରଙ୍ଗ ଏଲିନୋ ଦେଖିବାକୁ ମିଳିବ, ବିଶେଷ କରି ଦ୍ୱିତୀୟାର୍ଦ୍ଧରେ, ମୌସୁମୀର ଦ୍ୱିତୀୟାର୍ଦ୍ଧରେ, ତ ଏଭଳି ସ୍ଥିତି ଆଗରୁ କେବେ ହେଇଥିଲା କି?
2015। ହଁ, ନାଇଁ, ଆମର 2015ରେ ଥିଲା ଏଇ ପ୍ରକାର ସିଚୁଏସନ୍, ମାନେ ଆରାଉଣ୍ଡ 2.5 2.6 ପର୍ଯ୍ୟନ୍ତ ଟେମ୍ପରେଚର ବଢ଼ିଯାଇଥିଲା ସେ। କିନ୍ତୁ ଆମର ସେତେବେଳେ ବି ବର୍ଷା -10% ଥିଲା ଆମର ଓଡ଼ିଶାରେ।
ବୁଲେଟିନ୍।